ଆଳି ତଟବନ୍ଧ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳର ଜନସାଧାରଣ ଏବେ ବିପଦରେ। ନଦୀରେ ଉଛୁଳା ବନ୍ୟା ଜଳକୁ ଦେଖି ଲୋକେ ଭୟଭୀତ। ଲୋକଙ୍କ ଜୀବନ ଜୀବିକା ସହିତ ଖେଳ ଖେଳୁଛି କି ଆଳି ତଟବନ୍ଧ ବିଭାଗ? ବାହାଘର ବେଳେ ବାଇଗଣ ରୁଆ ଭଳି କାମ କରୁଛନ୍ତି ବିଭାଗୀୟ ଅଧିକାରୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତ ପାଞ୍ଚଣପଡ଼ାର ରିଙ୍ଗ ବନ୍ଧରେ ଥିବା ବହୁ ପୁରୁଣା ସ୍ଲୁଇସ୍ ଗେଟ୍, ଯାହା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ସ୍ଲୁଇସ୍ ଗେଟ୍ଟି ଗତ ମାସ ଲଗାଣ ବର୍ଷାରେ ଧୋଇ ଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ଆଳି ତଟବନ୍ଧ ବିଭାଗୀୟ ଯନ୍ତ୍ରୀ ନିରଞ୍ଜନ ବେହେରା ପହଞ୍ଚି ବାଲି ବସ୍ତା ଓ କାଠ ବାହ୍ଲା ଦେଇ ବନ୍ଧକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କେତେବେଳେ ଏ ବନ୍ଧ ଭାଙ୍ଗି ଲୋକଙ୍କ ଧନ ସମ୍ପତ୍ତି ନଷ୍ଟ ହେବ, ତାହା କହିହେବ ନାହିଁ। ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଶୁଣନ୍ତୁ।
ଇଏ ରୋଡ଼ ବହୁତ ଦିନର ରୋଡ଼, ବ୍ରିଟିଶ ବେଳୁ ଇଏ ପୋଲ ମଧ୍ୟ ହେଇଥିଲା। ଏ ପୋଲର କ୍ଷୟକ୍ଷତି ବହୁତ ବାର ବି ଅସୁବିଧା ହେଉଛି। ଆଉ ୟା ପ୍ରତି କୌଣସି ପ୍ରଶାସନିକ ଧ୍ୟାନ ବି ନାହିଁ। ବର୍ତ୍ତମାନ ପୋଲର ଅବସ୍ଥା ଯେଉଁଭଳି ଆପଣମାନେ ଦେଖିପାରୁଥିବେ ସମସ୍ତେ, ଏଠି ଆମେ ଅଣ୍ଟି ପୁରା ଉଠାନୁ। ପ୍ରଶାସନ ଆସି କିଛି ପୋଲ ଏ ଜାଗାରେ କରିଯାଇଛନ୍ତି, ବଲା ଫଲା ପୋତି ଯାଇଛନ୍ତି। ଏଇଟା କେତେ ଦୂର ସଫଳତା ହେବ ସେଟା କହିହେଉନି। ରାତିରେ ମାନେ ଚୌକିଦାରୀ କରିବାକୁ ପଡ଼ୁଛି ଏଠିକାର ସ୍ଥାନୀୟ ଲୋକଙ୍କୁ। କ୍ଷତି ବର୍ଷା ଦ୍ୱାରା କ୍ଷତି ହେଇଥିଲା, ତେଣୁ ପାଣିଟା କେତେ କ୍ଷତି କରିବ ସେଇଟା ଆପଣମାନେ ଜାଣିପାରିବେ। ତିଆରି ହେଇଥାନ୍ତା, ଯଦି କାମ ହେଇଥାନ୍ତା ଠିକ୍ ହିସାବରେ, ମାସେ ଆଗରୁ ଶୁଖିଲା ଥିଲା ହେଇପାରିଥାନ୍ତା। ଶୁଖିଲା ସମୟରେ କଲେଣି, ବର୍ତ୍ତମାନ ପାଣିର ଅସୁବିଧା ସମୟରେ ବର୍ତ୍ତମାନ କ'ଣ କରାଯିବ? ତେଣୁ ପ୍ରଶାସନ ଆମ ପାଖରେ ଧ୍ୟାନ ଦେବା ଦରକାର।
ପ୍ରତିବର୍ଷ ପୋଲ ଭାଙ୍ଗୁଛି, ଖାଲି ପହ୍ଲା ଆଣିକି ପୋତି ଦେଉଛନ୍ତି। ଆଉ ଏ ବର୍ଷ 15 ଦିନ ତଳେ ଆଣିକି ପହ୍ଲା ପୋତିଥିଲେ, ବୁଝିଲେ, ବାଲି ବସ୍ତା ପକାଇଥିଲେ। ତାପରେ ଏବେ ବି ବନ୍ୟା ଆସିଲାଣି, ଆଉ ପୋଲ ଫାଟିକିନି ଆଁ କଲାଣି। ତାପରେ ଆମେ ତ ଭୟଭୀତ ହେଇପଡ଼ୁଛୁ। ଆମେ ଏଠୁ ଶୋଉନୁ, ଖାଇବା ପିଇବା ବି ଆମର ନାହିଁ। ଆଉ ଆସି ଦେଖୁଛନ୍ତି, ବହ୍ଲା କେଇ ଖଣ୍ଡରେ ପୋତି ଦେଉଛନ୍ତି, ତା କାମ ସାରି ଦେଇ ଯାଉଛନ୍ତି, ଆଉ କ'ଣ ବୁଝିଲେ। ତାପରେ ରାତି ଦିନ ଜଗା ରଖା କରୁଛୁ।
ସେହିପରି ଆଳି ବ୍ଲକର ଭୂଇଁପୁରରେ ମଧ୍ୟ ଏକ ସ୍ଲୁଇସ୍ ଗେଟ୍ର ସମାନ ଅବସ୍ଥା। ପ୍ରତିବର୍ଷ ବନ୍ୟା ଆସେ ଆଉ ଆଳି ତଟବନ୍ଧ ବିଭାଗ ବାଲି ବସ୍ତା ପକାଇ ତାଙ୍କ କାମ ସାରି ଦେଇଥାନ୍ତି। ବାଲି ବସ୍ତା କେତେ ସୁରକ୍ଷିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶୁକ୍ରବାର ବନ୍ୟା ପରିସ୍ଥିତି ଦେଖି ସ୍ଥିତି ପରଖିଥିଲେ ଆଳି ବିଡ଼ିଓ ଏବଂ ତହସିଲଦାର। ବନ୍ୟା ଦାଉରୁ ସୁରକ୍ଷା ଓ ନଦୀ ପ୍ରକୋପରୁ ନିଜ ଜୀବନ ସହିତ ଚାଷ ଜମି ରକ୍ଷା ପାଇବା ପାଇଁ ବ୍ରିଟିଶ ଅମଳରୁ ନିର୍ମାଣ କରାଯାଇଥିବା ଏହି ରିଙ୍ଗ ବନ୍ଧ ଏବେ ଦୁର୍ବଳ ହୋଇପଡ଼ିଛି। 1999 ମସିହା ମହାବାତ୍ୟା ପରେ ଏହି ବନ୍ଧକୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର କେବଳ କାନିସିରି ଗଛରେ ପାଣି ଦେବା କାର୍ଯ୍ୟ କରିଛନ୍ତି। ସେପଟେ ମୋଟା ଅଙ୍କର ଦରମା ପାଉଥିବା ଆଳି ତଟବନ୍ଧ ବିଭାଗ ଓ ଅଧିକାରୀମାନେ ରିଙ୍ଗ ବନ୍ଧର ସୁରକ୍ଷା ପାଇଁ ଦୁର୍ବଳ ସ୍ଥାନଗୁଡ଼ିକ ଚିହ୍ନଟ କରି ତାହାର ସ୍ଥାୟୀ ସମାଧାନ କରିବା ପରିବର୍ତ୍ତେ କେବଳ ବାଲିବସ୍ତା ଓ ବାହ୍ଲାପୋତି କାର୍ଯ୍ୟ ସାରି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠେ, କାହିଁକି ଆଳି ତଟବନ୍ଧ ବିଭାଗ ଅଧିକାରୀ ଲୋକମାନଙ୍କ ଅଭିଯୋଗ ସତ୍ତ୍ୱେ ବନ୍ୟା ସିଜିନ୍ ପୂର୍ବରୁ ଦୁର୍ବଳ ସ୍ଲୁଇସ୍ ଗେଟ୍ର ମରାମତି କଲେ ନାହିଁ? ଏ ସମ୍ପର୍କରେ ଆମେ ବିଭାଗୀୟ ଯନ୍ତ୍ରୀ ସୁବ୍ରତ କୁମାର ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆଜ୍ଞା, ବ୍ରିଜ୍ ଆଜିକି 4 ବର୍ଷ ହେଲାଣି ଭାଙ୍ଗିଗଲାଣି। ଆମେ ଟିକେ ଚାଷୀ ପାଣି ପାଉନୁ। ଏବାଟେ ଏପଟେ ପାଣି ଗଲେ ଆମେ ଚାଷ କରୁ। ଆମେ ଡିପାର୍ଟମେଣ୍ଟ କହିଲା ସତ୍ତ୍ୱେ 4 ବର୍ଷ ହେଲା ଆମେ ଚାଷୀ ଚାଷ କରିପାରୁନୁ। କିଏ ଭାଙ୍ଗିଗଲାଣି ତା ବାଗଉନାହାନ୍ତି। ଯେତେବେଳେ ପୋଲ ମାଟି ଧସିଲା, ମାଟି ଆଣି ପ୍ରତିବର୍ଷ ଟ୍ରିପ୍ ପକେଇ ଦେଇ ପଳେଇ ଯାଉଛନ୍ତି। କହିଲାକୁ ଆଜି ହେବ, କାଲି ହେବ। ଆମେ ଚାଷୀ ଚାଷ କରିପାରୁନୁ। ବନ୍ଧ ଦୁର୍ବଳ, କେତେବେଳେ ପୋଲ ଭାଙ୍ଗିବ ତା ଠିକ୍ ବି ନାହିଁ। ଚାଷ ବି ଆମେ ଆଜ୍ଞା କରିପାରୁନୁ। ଆମେ କ'ଣ କହିବୁ? ବାରମ୍ବାର ଜଣେଇଲା ସତ୍ତ୍ୱେ ବି ଧର୍ମକୁ ଆଖିଠାର ମାରିଲା ଭଳିଆ ମାଟି ଟ୍ରିପ୍ ଆଣି ପକେଇ ଦେଇ ପଳେଇ ଯାଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା, କେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଲୋକଙ୍କ ସମସ୍ୟାର ସମାଧାନ କରିବେ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।